ଏକଦା ସମ୍ପୂର୍ଣ୍ଣ ଅପହଞ୍ଚ ଥିବା ଗାଁକୁ ଏବେ ବାଟ ଫିଟିଛି। ବିକାଶ ଦେଖିନଥିବା ଗାଁ ଲୋକ ନିଜ ପାଖରେ ନେତା ଆଉ ସରକାରୀ ବାବୁଙ୍କୁ ପାଇ ବି ବହୁତ ଖୁସି। ଆମେ କହୁଛୁ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକର ଅତ୍ୟନ୍ତ ଦୁର୍ଗମ ଅଞ୍ଚଳ ଗଁପଦରର କଥା। ବଣ ପାହାଡ଼ ଘେରା ଏହି ଗାଁରେ ଶିକ୍ଷା, ସ୍ୱାସ୍ଥ୍ୟ ଆଉ ଗମନାଗମନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଶୂନ କହିଲେ ଚଳେ। ଗାଁକୁ ଯିବାକୁ ହେଲେ ପାହାଡ଼ ଉପରେ ପ୍ରାୟ 8 କିଲୋମିଟର ଚାଲିବାକୁ ପଡ଼େ। କେବଳ ଭୋଟ ପାଇଁ ଏଠାକୁ ଆସୁଥିଲେ ନେତା, ତାପରେ ସବୁ ଭୁଲି ଯାଉଥିଲେ। ଏବେ କିନ୍ତୁ ନିଜେ ବିଧାୟକ ସେହି ଅଞ୍ଚଳକୁ ଯାଇ ଲୋକଙ୍କ ସୁଖ ଦୁଃଖର ସାଥୀ ହୋଇଛନ୍ତି।
ଅତୀତରେ ବିକାଶର ଡିମଡିମା ପିଟୁଥିବା ଯେଉଁ ଦଳମାନେ ଏ ଗାଁକୁ କେବେ ଆସିନାହାନ୍ତି କି ଏ ଗାଁର ଚିନ୍ତା ବି କେବେ କରିନାହାନ୍ତି। ସମସ୍ତ ପ୍ରଶାସନିକ ଅଧିକାରୀକୁ ନେଇ ବହୁ କଷ୍ଟରେ ଆଜି ଏ ଗାଁରେ ଆମେ ପହଞ୍ଚିଛୁ ଆଉ ଲୋକଙ୍କୁ କଥା ବି ଦେଇଛୁ, ଯଥା ସମ୍ଭବ ସରକାରଙ୍କର ଯାହା ମୌଳିକ ଆସୁଛି ଅଧିକାର ଏ ଲୋକଙ୍କ ପାଖରେ ପହଞ୍ଚାଇବାର ବ୍ୟବସ୍ଥା ବି କରିବା ପାଇଁ ଲୋକଙ୍କୁ କଥା ଦେଇଛୁ।
ଭଞ୍ଜନଗରର ଟାଣୁଆ ନେତା ବିକ୍ରମ ଆରୁଙ୍କୁ ପରାସ୍ତ କରି ବିଜେଡି ଗଡ଼କୁ ଭାଙ୍ଗି ଦେଇଥିଲେ ପ୍ରଦ୍ୟୁମ୍ନ। ଭୋଟ ପରେ ଏହି ଗାଁ ଲୋକେ ସୋରିଷ ଶାଗ ଦେଇ ତାଙ୍କ ଗାଁକୁ ଯିବାକୁ ବିଧାୟକଙ୍କୁ ନିମନ୍ତ୍ରଣ କରିଥିଲେ। ବିଧାୟକ ମଧ୍ୟ ତାଙ୍କ ନିମନ୍ତ୍ରଣ ରକ୍ଷା କରି ଅପହଞ୍ଚ ଗାଁରେ ପହଞ୍ଚି ସମସ୍ତ ପରିବାରକୁ ଶୀତବସ୍ତ୍ର ବାଣ୍ଟିଛନ୍ତି। ଆଗାମୀ ଦିନରେ ପ୍ରତି ଘରକୁ ପାଣି ଓ ସୋଲାର ଲାଇଟ୍ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ପାଣି ବି ଅସୁବିଧା, ଗାଁ ସେ ଗାଁ ରହିବା ପାଇଁ ଅସୁବିଧା, ଘର ଦ୍ୱାର ରାସ୍ତାଘାଟ ଅସୁବିଧା, ଆମେ ରହିବା ପାଇଁ ସବୁଟା ଅସୁବିଧା, ଯିବା ପାଇଁ ଅସୁବିଧା, ପାଠ ପଢ଼ା ଅସୁବିଧା, ସେ ଦେହର ଭୁଲ ଡେଲିଭରି ସେ ଅସୁବିଧା ଏକା। କ'ଣ ବୋଇଲେ ସେ ଘର ବିଜୁଳି ଦେବି, ଆଲୁଅ ଦେବି, ସେ ପାଣି ଦେବି, ରାସ୍ତାଘାଟ ଦେବି, ଘର ଦେବି ବୋଲି କହିଲେ। ଆଉ ସରକାର କ'ଣ କହିବୁ? ରାସ୍ତାଘାଟ ଟିକେ କହିବୁ, ସେ ଘର ଟିକେ କହିବୁ, ଆଲୁଅ ଟିକେ କହିବୁ।
ଗହପଦର ଯେଉଁ ଗ୍ରାମ ଅଛି ପୁରା ବିଚ୍ଛିନ୍ନ ହେଇକି ଅଛି, ରାସ୍ତାଘାଟର ଅସୁବିଧା ଅଛି ଏବଂ ଆଜି ଆମେ ଆସି ସବୁଗୁଡ଼ାକ ସମସ୍ତ ଗାଁର ସମସ୍ତ ପରିବାରକୁ ଦେଖିଲୁ। ସରକାରଙ୍କ ଯାହା ସବୁ ପ୍ରକାର ସୁବିଧା ଏମାନଙ୍କ ପାଖରେ ପହଞ୍ଚାଇବା ପାଇଁ ନିଶ୍ଚିତ ରୂପେ ପଦକ୍ଷେପ ନିଆଯିବ।
ନିଜେ ବୁଲିବା ସହ ବିଭିନ୍ନ ବିଭାଗର ଅଧିକାରୀଙ୍କୁ ମଧ୍ୟ ସାଙ୍ଗରେ ନେଇ ସ୍ଥାନୀୟ ଲୋକଙ୍କ ସମସ୍ୟାଗୁଡ଼ିକୁ ସମାଧାନ ଦିଗରେ ଜୋର ଦେଇଛନ୍ତି ବିଧାୟକ। ଭଞ୍ଜନଗରରୁ ରବୀନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, କନକ ନ୍ୟୁଜ୍।